ହରି
ମୁଁ ଚିତ୍ତରଞ୍ଜନ ମହାନ୍ତି। ଆମର ଇଏ text book press colony unit 3 ଭୁବନେଶ୍ୱରରେ ଥିବା ରାଧାକୃଷ୍ଣ ଜୀଉଙ୍କ ମନ୍ଦିରରେ କମିଟିରେ ଜଣେ ମେମ୍ବର ଅଛି। ଆଜିଠାରୁ ଆମର କାଲିଠାରୁ ରାଜ୍ୟସ୍ତରୀୟ ଭାଗବତ ମହୋତ୍ସବ 2025 ଆରମ୍ଭ କରାଯାଇଛି। ୟାକୁ ଆଜି ତାର ଦ୍ୱିତୀୟ ଦିନ। କାଲି ପ୍ରଥମ ଦିନରେ ଏଇଟା ଆମର ନିଖିଳ ଉତ୍କଳ ପ୍ରବକ୍ତା ପରିଷଦ, ରାଧାକୃଷ୍ଣ ଜୀଉ ମନ୍ଦିର ପରିଷଦ, ସନ୍ଧ୍ୟା ସାଥୀ ସଂଘ ଏବଂ ଆମର ପ୍ରେସ୍ କଲୋନୀରେ ଥିବା ଆମର ଲକ୍ଷ୍ମୀ ପୂଜା କମିଟିର ମହିଳା ସଦସ୍ୟମାନଙ୍କର ମିଳିତ ଉଦ୍ୟୋଗରେ ଏଇଟା ରାଜ୍ୟସ୍ତରୀୟ ଭାଗବତ ମହୋତ୍ସବ ପାଳିତ ହେଉଛି। ଆମର ଆଜି ଦ୍ୱିତୀୟ ଦିନ। ଏଥିରେ ଆମର ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆମର ବିଭିନ୍ନ ବକ୍ତାମାନେ ଆସି ନିଜର ବକ୍ତବ୍ୟ ପ୍ରଦାନ କରୁଛନ୍ତି। ଏହା ସହିତ ବହୁ ସାଧୁ ସନ୍ଥ ବିଭିନ୍ନ ଜାଗାରୁ ଆସି ଆମକୁ ତାଙ୍କର ଭାଗବତ ପାରାୟଣ ମାଧ୍ୟମରେ ଏବଂ ତା ସହ ସେମାନଙ୍କର ସଂକୀର୍ତ୍ତନ ମାଧ୍ୟମରେ ଆମକୁ ସମସ୍ତଙ୍କୁ ଆପ୍ୟାୟିତ କରୁଛନ୍ତି। ଏହାଦ୍ୱାରା ଆମର ଏ ଲୋକାଲିଟିରେ ଥିବା ସମସ୍ତ ଜନସାଧାରଣ, ଏହା ପ୍ରଥମ ସୁଯୋଗ ହେଇଥିବାରୁ ଆମର ଏଇଟା ପ୍ରଥମ ପ୍ରଥମ ଆମେ କରୁଛୁ ରାଜ୍ୟସ୍ତରୀୟ ଭାଗବତ ମହୋତ୍ସବ। ଏଇଟା ତ ଆଗରୁ କେବେ ହେଇନଥିଲା। ଆମ ପାଇଁ ଏଇଟା ନୂଆ ଅନୁଭୂତି। ତେଣୁ ଆମମାନେ ସମସ୍ତେ ଆନନ୍ଦିତ ଏବଂ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରୁଛୁ। ଏହାଦ୍ୱାରା ପ୍ରବଚନ ମାଧ୍ୟମରେ ଆମେ ଭଗବାନଙ୍କ ସାନ୍ନିଧ୍ୟ ଲାଭ କରୁଛୁ ବୋଲି ଆମେ ଆଶା କରୁଛୁ।
ଆଗକୁ ଆଉ କଣ, କେତେ ଦିନ ଚାଲିବ ଏଇଟା ଶେଷ?
ଏଇଟା 7 ଦିନ ଚାଲିବ। ଆଜି ଏହାର ଦ୍ୱିତୀୟ ଦିନ ଏବଂ ଏଇଭଳି ପ୍ରତ୍ୟେକ ସକାଳୁ ସକାଳ 6ଟାରୁ ଏବଂ ରାତି 9:30 ପର୍ଯ୍ୟନ୍ତ କଣ୍ଟିନ୍ୟୁଅସ୍ ପ୍ରୋଗ୍ରାମ ରହୁଛି। ସନ୍ଧ୍ୟା 6ଟା ପରେ, 4ଟା ପରେ, 4ଟାରୁ ରାତି 9ଟା ଭିତରେ ଦୁଇ ଜଣ ବକ୍ତା ଆମର ବିଭିନ୍ନ ପ୍ରାନ୍ତରୁ ଆସିଛନ୍ତି, ପ୍ରସିଦ୍ଧ ବକ୍ତା ଓଡ଼ିଶାର। ସେମାନେ ଆସି ତାଙ୍କର ଭାଗବତ ଉପରେ ସେମାନେ ପାରାୟଣ କରୁଛନ୍ତି ଏବଂ ଏହା କଣ୍ଟିନ୍ୟୁଅସ୍ ବର୍ତ୍ତମାନ 7 ଦିନ ପର୍ଯ୍ୟନ୍ତ ଚାଲିବ। ଏଇଟା ସପ୍ତାହବ୍ୟାପୀ ଚାଲିବ। ଶେଷ ଦିନ ଆମର ରହିଛି, ଯେଉଁଦିନ ଉଦଯାପନ କରାଯିବ, ତା ପାଇଁ ବି ସ୍ୱତନ୍ତ୍ର ପ୍ରୋଗ୍ରାମ ରହିଛି। ଆଉ ବର୍ତ୍ତମାନ ଠିକ ଠାକ ସବୁ ଚାଲିଛି, କୌଣସି ଅସୁବିଧା ନାହିଁ ଏବଂ ବହୁତ ଆଡ଼ମ୍ବରରେ ଏବଂ ବହୁତ ଲୋକ ବି ହଉଛନ୍ତି। ଏହା ଦ୍ୱାରା ଭକ୍ତମାନେ ଆସିକିରି ଶୁଣୁଛନ୍ତି, ପାରାୟଣ ଶୁଣୁଛନ୍ତି ଏବଂ ଜୀବନ ତାଙ୍କର ସାର୍ଥକ କରୁଛନ୍ତି ସେମାନେ।
ଆଚ୍ଛା, ଆପଣ ଦୁଇ ଜଣଙ୍କୁ ଆଜି ପୁରସ୍କୃତ କଲେ ମଧ୍ୟ, ସମ୍ବର୍ଦ୍ଧିତ କରୁଛନ୍ତି। କଣ କେମିତି, କୋଉ କୋଉ ମାନଙ୍କୁ ସମ୍ବର୍ଦ୍ଧନା ଦଉଛନ୍ତି, କଣ କେମିତି?
ସେଇଟା ତାର ଗୋଟେ ପ୍ରୋଗ୍ରାମ କରାହେଇଛି। ଚାର୍ଟ ଅନୁସାରେ ପ୍ରତ୍ୟେକ ଦିନ ଦୁଇ ଦୁଇ ଜଣ ବକ୍ତା ଆସୁଛନ୍ତି ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ। ସେଇ ହିସାବରେ ଆଜି ଯାହାର ଥିଲା ପାଳି, ସେ ଆସିଥିଲେ ଏବଂ ସେମାନଙ୍କ ପ୍ରଥମେ ଗୋଟେ ଜଣେ ବକ୍ତା ବୋଧେ କହିସାରିଲେଣି ଏବଂ ଦ୍ୱିତୀୟ ବକ୍ତା କହିବେ। ପ୍ରାୟ ବକ୍ତା ଏକ ଘଣ୍ଟା ଧରିକିରି ସେ ତାଙ୍କର ଇଏ କରୁଛନ୍ତି, ବକ୍ତବ୍ୟ ପ୍ରଦାନ କରୁଛନ୍ତି। ଏଇଭଳି ପ୍ରତ୍ୟେକ ଦିନ ଆମର ସ୍ଥିରୀକୃତ ହେଇଛି, କିଏ କୋଉ ଦିନ କହିବେ ଆମର ସ୍ଥିରୀକୃତ ହେଇଛି।
ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। ମୁଁ ଶ୍ରୀ ଦେବାଶିଷ ଦେବଦର୍ଶନ ଦାସ, ରାଧାକାନ୍ତଜୀଉ ମନ୍ଦିରର ପୂଜକ। ଏହି ଆମର ଜଗନ୍ନାଥ ଯୋଉ ପାରାୟଣ ଚାଲିଛି ଭାଗବତ ସପ୍ତାହ, ଏହା 7 ଦିନ ଧରି ଚାଲି ରହିବ। ଗତକାଲି ଆମର ଲିଙ୍ଗରାଜ ସ୍ଥିତ ବିନ୍ଦୁସାଗର ବ୍ରହ୍ମଘାଟରୁ କଳସ ଯାତ୍ରା ପାଇଁ ଜଳ ଆସିଥିଲା। ଆଉ ପ୍ରତିଦିନ ଆମର 6:30ରେ ଆରମ୍ଭ ହେଉଛି ସୂର୍ଯ୍ୟ ପୂଜା। ତା ପୂର୍ବରୁ ଆମ ମନ୍ଦିରର ମଙ୍ଗଳ ଆଳତୀ ହେଉଛି। 5 ଘଟିକାରେ ଆମ ମଙ୍ଗଳ ଆଳତୀ ହେଉଛି, 5:30ରେ ମୁଖ୍ୟ ଆଳତୀ, 6:30ରେ ସୂର୍ଯ୍ୟ ପୂଜା ଆରମ୍ଭ ହୋଇକି ସୂର୍ଯ୍ୟାର୍ଘ୍ୟ ଦେଇକି 8:30 ଘଟିକା ସମୟରେ ସରିଲା ପରେ ଆମର ସମସ୍ତ ମଣ୍ଡଳ ପୂଜା ହେବା ଆରମ୍ଭ ହେଇଯାଉଛି। ଏହା ସରିକି 10 ଘଟିକା ପରେ ବନ୍ଦ ରହିକି ଭୋଜନ ଟିକେ ହେଉଛି। ଏହା ସରିଲା ପରେ ଆମର 11ଟା 12 ଘଟିକା ଠାରୁ ପୁଣି ମଣ୍ଡଳ ପୂଜା ଆରମ୍ଭ ହେଉଛି। ପ୍ରତିଦିନ ଆମର ସକାଳ ବେଳା ଟିକେ ଯଜ୍ଞ ହେଉଛି, ଆହୁତି ଟିକେ ହେଉଛି। ଏହାପରେ ଆମର ସମସ୍ତ ଭକ୍ତମାନଙ୍କ ପାଇଁ, ଯେଉଁମାନେ କଳସ ଯାତ୍ରା କରିଥିଲେ ଏବଂ ଯେଉଁମାନେ ଆପ୍ୟାୟିତ ଅତିଥିମାନେ ଯେଉଁମାନେ ଆସୁଛନ୍ତି, ସେମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ରହିଛି। ଏହାପରେ 2 ଘଟିକାରୁ 4 ଘଟିକା ସମୟ ପର୍ଯ୍ୟନ୍ତ ବିରତି ରହୁଛି। ପୁଣି 4 ଘଟିକା ଠାରୁ ଆମର ଯଜ୍ଞ କାମ ଆରମ୍ଭ ହୋଇଯାଉଛି। ଏହାପରେ 4 ଘଟିକା ଠାରୁ ରାତ୍ର 10 ଘଟିକା ପର୍ଯ୍ୟନ୍ତ ଆମର ଓଡ଼ିଶାର ଭଲ ଭଲ ବିଶିଷ୍ଟ ପ୍ରବଚକମାନେ ଆସିକି ପ୍ରବଚନ ଦେବା କାମ କରୁଛନ୍ତି, ଯାହାକି ଏହା ତିନୋଟି ପର୍ଯ୍ୟାୟରେ ହେଉଛି। ପ୍ରଥମ ପର୍ଯ୍ୟାୟ ହେଉଛି 4ଟାରୁ 6 ଘଟିକା ଗୋଟେ ପର୍ଯ୍ୟାୟ, ପ୍ରବଚକ ପର୍ଯ୍ୟାୟ। ଦ୍ୱିତୀୟ ହେଉଛି 6:30ରୁ 7:30 ଘଟିକା ଗୋଟେ ପର୍ଯ୍ୟାୟ। ଆଉ ଗୋଟେ 8 ଘଟିକାରୁ 10 ଘଟିକା ଗୋଟେ ପର୍ଯ୍ୟାୟ। ଏହି ପର୍ଯ୍ୟାୟରେ ଆମେ ଭାଗବତର କଥାମୃତ ତଥା ସମସ୍ତକ ପ୍ରବଚନ ମାନଙ୍କ ଦ୍ୱାରା ଯେତକ ଜଗନ୍ନାଥଙ୍କର ନୀତିକାନ୍ତି, ଜଗନ୍ନାଥଙ୍କର ପ୍ରଚାର ପ୍ରସାର ବିଷୟରେ ସମସ୍ତ କାର୍ଯ୍ୟ ସେମାନଙ୍କୁ ଜଣାଇ ଦିଆଯାଉଛି, ଯେଉଁମାନଙ୍କ ଦ୍ୱାରା ଆମର ଭକ୍ତମାନେ ସୁନ୍ଦର ଭାବରେ ଜଗନ୍ନାଥଙ୍କର ସମସ୍ତ ବିଷୟରେ ଜାଣିପାରିବେ। ଜଗନ୍ନାଥଙ୍କର ସମସ୍ତ କର୍ମ, ଜଗନ୍ନାଥ ସମସ୍ତ କେଉଁମାନଙ୍କୁ କ'ଣ କ'ଣ, ମାନେ କ'ଣ ପାଇଁ ଜଗନ୍ନାଥ ଯେଉଁମାନଙ୍କ ପାଇଁ ଆଶୀର୍ବାଦ କରୁଛନ୍ତି, କୋଉ କାମ କଲେ ଜଗନ୍ନାଥ ଆମକୁ ଆଶୀର୍ବାଦ କରିବେ, ସେଇ ବିଷୟରେ ଆମ ପ୍ରବଚକମାନେ ଆମ ସମସ୍ତଙ୍କୁ ଜଣାଇ ଦେଉଛନ୍ତି। ତା ତତ୍ସହିତ 10 ଘଟିକାଠୁ ଆରମ୍ଭ କରି ରାତ୍ର 11 ଘଟିକା ପର୍ଯ୍ୟନ୍ତ ଅହରାତ୍ର ଅନ୍ନ ଭୋଜନ ଚାଲୁ ରହିଛି ଆମର। ଯେଉଁ ଭକ୍ତମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, ସେମାନଙ୍କର ରହିବା ସୁଯୋଗ ବି ମଧ୍ୟ ଅଛି ଏବଂ ଓଡ଼ିଶା ବାହାରୁ ମଧ୍ୟ ଭଲ ଭଲ ବାବାଜୀ ମାନେ, ସେମାନେ ସବୁ ମଠରୁ ବାବାଜୀ ମାନେ ଆସିଛନ୍ତି। ସକାଳୁ ନଗର କୀର୍ତ୍ତନ ମଧ୍ୟ ହେଉଛି, ନଗର ପରିକ୍ରମା ହେଉଛି। ତତ୍ସହିତ ସେମାନେ ସମସ୍ତ ଆଳତିରେ ମଧ୍ୟ ବି ସେମାନେ ଭାଗ ନେଉଛନ୍ତି। ଏତିକି ଅନୁରୋଧ ସମସ୍ତ ଭକ୍ତମାନଙ୍କୁ, ଯେଉଁମାନେ ଜାଣିନାହାନ୍ତି ଯେ ଆମ ଜଗନ୍ନାଥଙ୍କର ଭାଗବତ ସପ୍ତାହ ହେଉଛି, ସେମାନେ ଆମର ୟୁନିଟ୍ 3 ଖାରବେଳ ନଗର ପ୍ରେସ୍ କଲୋନୀ ଭିତରକୁ ନିଶ୍ଚିନ୍ତ ଆସନ୍ତୁ। ଭଗବାନ ଜଗନ୍ନାଥଙ୍କର କୃପା ଲାଭ କରନ୍ତୁ। ଆଶୀର୍ବାଦ ନେଇ ପ୍ରସାଦ ସେବନ କରି ଜଗନ୍ନାଥଙ୍କ କଥାମୃତ ଭାଗବତ କଥା ଶୁଣି ନିଜକୁ ପବିତ୍ର କରନ୍ତୁ ଏବଂ ଆମ ମନ୍ଦିରରେ ଯୋଗ ଦେଇ ଏ ସମସ୍ତ କାର୍ଯ୍ୟକୁ ସୁଦୁପଯୋଗରେ ସହଯୋଗ କରନ୍ତୁ। ଜୟ ଜଗନ୍ନାଥ।